ସମ୍ମିଳନୀ ପକ୍ଷରୁ ସମ୍ରାଟ ଖାରବେଳଙ୍କ ଜୟନ୍ତୀ ପାଳିତ। ଖଣ୍ଡଗିରି ଉଦୟଗିରିସ୍ଥିତ ପାନ୍ଥିକା ମଣ୍ଡପ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସମ୍ମିଳନୀର ସଦସ୍ୟଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ରାଜ୍ୟକୁ ପରାସ୍ତ କରି ନା ସୂର୍ଯ୍ୟବଂଶର
ସମ୍ରାଟ ଖାରବେଳଙ୍କ ସମ୍ପର୍କିତ ମୁଖ୍ୟ ତଥ୍ୟଗୁଡ଼ିକ ଭୁବନେଶ୍ୱର ଉଦୟଗିରି ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ।
ଆପଣ ବିଶ୍ୱାସ କରିବେ
ସେହି ଶିଳାଲେଖ ଅନୁଯାୟୀ ଖାରବେଳ ଚେଦି ବଂଶର ରାଜା ଥିଲେ ଏବଂ ମହର୍ଷି ବାସୁଙ୍କର ବଂଶଜ ଥିଲେ।
ଅର୍ଥାତ୍ ଗଙ୍ଗାଧର ସୂର୍ଯ୍ୟ ଗୋଟେ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେଉଛନ୍ତି, ଗୋଟେ ନାରୀ ଯାହାକୁ ଆରବୀ ଐତିହାସିକ
ଏହି ଲୋକକଥା ଜନିତ ତଥ୍ୟ ଓ ଲିଖିତ ପ୍ରମାଣର ଅଭାବ ଫଳରୁ ଅନେକ ଐତିହାସିକମାନେ ଖାରବେଳଙ୍କୁ ଓଡ଼ିଆ ବଂଶର ବୋଲି ଦାବି କରିଆସିଛନ୍ତି।
ଆମେ ଆଉ ଜଣଙ୍କୁ କେବେ ଯୋଡ଼ି ନା ଅଭିଯୋଗ ତାଙ୍କର ମିଳିଛି।
ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ,
କେତେବେଳେ ମିଳିଛି? ଯେତେବେଳେ କଳିଙ୍ଗ ଯୁଦ୍ଧ ପରେ। କଳିଙ୍ଗ ଯୁଦ୍ଧ ପୂର୍ବରୁ ଆଉ କୌଣସି ଶିଳାଲେଖ ପାଉନାହାନ୍ତି।
ପବିତ୍ର କାର୍ତ୍ତିକ ମାସ ଏବଂ ସମ୍ରାଟ ଖାରବେଳଙ୍କର ଜନ୍ମ ଜୟନ୍ତୀ।
ତେଣୁ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଭାରତରେ ଲେଖିବାର ଗୋଟେ ପରମ୍ପରା ସୃଷ୍ଟି ହେଇଛି, ଅଶୋକ ତାକୁ ତିଆରି କରିଛନ୍ତି।
ଏହି ଉତ୍ସବ ପାଳନ ଆଜି ଉତ୍କଳ ସମ୍ମିଳନୀ ପକ୍ଷରୁ କରାଯାଉଛି।